ନମସ୍କାର, ପଞ୍ଚାୟତ ସମ୍ପର୍କିତ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକଙ୍କର ଜୋରଦାର ପ୍ରଚାର। ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ଛାମୁଆ। କର୍ମୀ ସମ୍ମିଳନ ଓ ରାଲିରେ ଆଗୁଆ ଶାସକ ଦଳ। ଝାରସୁଗୁଡ଼ାରେ ବିଜେଡି ବିଜେପି ମୁହାଁମୁହିଁ। ଅଭିନେତା ସାଂସଦ ଅନୁଭବଙ୍କ ରୋଡ ଶୋରେ ଭିଡ଼। ବିଜେପିର ବସନ୍ତ ପଣ୍ଡାଙ୍କ ଜନସଭାରେ ଜମିଲାନି ଗହଳି। ପ୍ରଚାର ଲଢ଼େଇରେ କଂଗ୍ରେସ ଉଭାନ। ନୟାଗଡ଼ର ଲକ୍ଷ୍ମୀପୁର ପଞ୍ଚାୟତରେ ନିଆରା ପ୍ରଚାର। ସାମାଜିକ ପରିବର୍ତ୍ତନର ନାରା ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଲୋକଙ୍କ ପକ୍ଷରୁ ମିଳୁଛି ବିପୁଳ ସମର୍ଥନ। ଏବେ ଦେଖିବା ବିସ୍ତୃତ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗହଳି ଭଳି ଭୁବନେଶ୍ୱର ଉପକଣ୍ଠର ନିର୍ବାଚନ ମଣ୍ଡଳୀ ବି ହୋଇଛି ଉଷ୍ମ। ପ୍ରଚାର ଗାଡ଼ିର ଦଳୀୟ ନିର୍ବାଚନ ଗୀତରେ କମ୍ପୁଛି ସହରୀ ଗଳିକନ୍ଦି। ତେବେ ଲାଗୁଛି ଏଠି ବି ପ୍ରଚାରରେ ଆଗୁଆ ରହିଛି ଶାସକ ଦଳ। ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ଧରିଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀର ଜୟଦେବ ପଞ୍ଚାୟତର ପ୍ରଚାର ମଙ୍ଗ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଲାଗି ଜନମତ ଲୋଡୁଛନ୍ତି ବିଜେଡିର ବରିଷ୍ଠ ନେତା ଏବଂ ଦଳୀୟ କର୍ମୀ।
କର୍ମୀ ସମ୍ମିଳନୀ ଆଉ ଦମଦାର ପ୍ରଚାରରେ ବ୍ୟସ୍ତ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ଅଧୀନରେ ରହିଛି ଜୟଦେବ ଗ୍ରାମ ପଞ୍ଚାୟତ। ଅଞ୍ଚଳର ପ୍ରମୁଖ ଦଳୀୟ କର୍ମୀ ଓ ପ୍ରାର୍ଥୀଙ୍କ ମନୋବଳ ବଢ଼ାଉଛନ୍ତି ବିଧାୟକ ଶଶିଭୂଷଣ ବେହେରା। ବିଜେଡି ପକ୍ଷରୁ ଏହି ଗ୍ରାମ ପଞ୍ଚାୟତରେ ଜୋରଦାର ପ୍ରଚାର କରାଯାଇଛି। ବିଜେଡିର ଦମଦାର ପ୍ରଚାର ଓ ବିକାଶକୁ ଜନତା ବହୁମତ ଦେବେ ବୋଲି ଦାବି କରିଛନ୍ତି ସ୍ଥାନୀୟ ବିଧାୟକ।
ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି ନିଶ୍ଚିତ ଭାବରେ ସବୁଠୁ ଆଗରେ ଅଛି। 6ଟି ଯାକ ଜୋନ୍ର ପ୍ରାର୍ଥୀମାନେ ଜିତିବେ ଏବଂ ବିପୁଳ ସଂଖ୍ୟାରେ ଜିତିବେ, ଏ ହେଉଛି ଆମର ଆକଳନ।
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ବିଜୁ ଜନତା ଦଳ ପରି ପୂର୍ବରୁ ଯେଉଁ ସମର୍ଥନ ରହିଥିଲା ତାର ଆହୁରି ବ୍ୟାପକ ହୋଇଛି ଏବଂ ପୂର୍ବ ସଫଳତା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ଦୋହରାଇବ। କେବଳ ଏଇ ଜୋନ୍ ନୁହେଁ, ଜୟଦେବ ନିର୍ବାଚନ ମଣ୍ଡଳୀର 6ଟି ଯାକ ଜୋନ୍ରେ ପୁଣି ବିଜୁ ଜନତା ଦଳ ବିଜୟ ଧ୍ୱଜା ଉଡ଼େଇବ।
ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକରେ 6ଟି ପଞ୍ଚାୟତ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଲା ଜୟଦେବ ପଞ୍ଚାୟତ। ଉପର ସାହି, ସାହେବ ନଗର ଓ ମହୁଖଣ୍ଡା ଆଦି 3ଟି ରାଜସ୍ୱ ଗାଁକୁ ନେଇ ଗଠିତ ଜୟଦେବ ପଞ୍ଚାୟତ। 10,000 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ଅଛନ୍ତି 5,000ରୁ ଅଧିକ ଭୋଟର। ରାଜ୍ୟରେ ବିକାଶ ଦିଗରେ କାର୍ଯ୍ୟ କରୁଥିବା ଦଳର ପ୍ରାର୍ଥୀଙ୍କୁ ହିଁ ସେମାନେ ବାଛିବେ ବୋଲି ଜଣାପଡ଼ିଛି।
କିଛି ଅସୁବିଧା, ନବୀନ ପଟ୍ଟନାୟକର ଆଭିମୁଖ୍ୟକୁ ପ୍ରଗତି ଦୃଢ଼ କରି ବର୍ତ୍ତମାନ ଯେଉଁ କର୍ମୀ ସମ୍ମିଳନୀ ବର୍ତ୍ତମାନ ଚାଲିଛି, ସମସ୍ତେ ନବୀନ ପଟ୍ଟନାୟକ ସହିତ ରହିଛନ୍ତି, ବିଜୁ ପଟ୍ଟନାୟକ ସହିତ ଥିଲେ। ବର୍ତ୍ତମାନ ମଧ୍ୟ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେହି ସେମିତି ଆସିବେ।
ବିଜେଡି ଯେଉଁ କାମ କରିଛି ଦୀର୍ଘ 16 ବର୍ଷ ଭିତରେ, ଆମ ନବୀନ ପଟ୍ଟନାୟକଙ୍କର ନାଁ ନେଇ ମୁଁ ସମସ୍ତଙ୍କୁ ଜଣାଉଛି, ଆମେ ବିକାଶ ପଥରେ ଆଗେଇଛେ ଆଉ ଆଗେଇବା। ମୋ ଅଞ୍ଚଳର ବିକାଶ କରିବି ବୋଲି ତାଙ୍କୁ ବିଶ୍ୱାସ ଓ ଆଶ୍ୱାସନା ଦେଇ ମୁଁ ଆଗେଇ ଚାଲିଛି।
ବିଜେଡି ପକ୍ଷରୁ ବାଲିଅନ୍ତା ବ୍ଲକରେ ବାଇକ୍ ଓ ପ୍ରଚାର ଗାଡ଼ିରେ କରାଯାଉଛି ଘନ ଘନ ପ୍ରଚାର, ଯାହା ଆଗରେ ଫିକା ଅନ୍ୟ ସବୁ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରୁଦ୍ରକାନ୍ତଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତରେ ବ୍ୟସ୍ତ ବିଜେଡିର ଷ୍ଟାର ପ୍ରଚାରକ। ଅଭିନେତାଙ୍କ ଉପସ୍ଥିତି ଶାସକ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଟାଣି ଆଣୁଛି ଖଚାଖଚ ଭିଡ଼। ଏଭଳିକି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଝାରସୁଗୁଡ଼ା, ଲଖନପୁର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ପ୍ରଚାରରେ। ଏଠାରେ ବିଜେପି ରାଜ୍ୟ ସଭାପତିଙ୍କ ପ୍ରଚାରକୁ ଟକ୍କର ଦେଇଥିଲେ ରାଜ୍ୟବାସୀଙ୍କ ଲୋକପ୍ରିୟ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ତେବେ ରୋଡ ଶୋ ଏବଂ ସଭାରେ ଜନଗହଳିକୁ ଦେଖି ଶାସକ ଦଳର ପ୍ରାର୍ଥୀଙ୍କ ମନରେ ବଢ଼ିଛି ବିଜୟ ପାଇଁ ବିଶ୍ୱାସ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ପୁରା ଦମ୍ରେ ଚାଲିଛି ବିଜେଡି ବିଜେପି ନିର୍ବାଚନୀ ପ୍ରଚାର ପ୍ରତିଯୋଗିତା। ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପକ୍ଷରୁ କରାଯାଇଥିଲା ଜୋରଦାର ରୋଡ୍ ଶୋ। ଏପଟେ ଅନୁଭବକୁ ଟକ୍କର ଦେବାକୁ ଝାରସୁଗୁଡ଼ାରେ ଡେରା ଜମାଇଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ବିଧାୟିକା ରାଧାରାଣୀ ପଣ୍ଡା। ଗଣ୍ଡା ଗଣ୍ଡା ନେତାଙ୍କ ମେଳିରେ କରାଗଲା ସାଧାରଣ ସଭା। ଏକ ସ୍ୱରରେ କେନ୍ଦ୍ରୀୟ ଯୋଜନା ବଳରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ନିବେଦନ କରିଥିଲେ ବିଜେପି ନେତୃବୃନ୍ଦ।
ଯାଉଛୁ, ଲୋକେ ଆମର ଉପରେ ଆସ୍ଥା ଏବଂ ବିଶ୍ୱାସର କିରଣ ଦେଖୁଛନ୍ତି।
ନିର୍ବାଚନ ସମୟରେ ଷ୍ଟାର କ୍ୟାମ୍ପେନିଂ ମାନେ ଆସନ୍ତି, କିନ୍ତୁ ସେମାନେ ଟିଭି ଭିତରେ ହିଁ ରହିଯାଆନ୍ତି, ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଶାସକ ଦଳର ଘନ ଘନ ରୋଡ୍ ଶୋ ଏବଂ ସାଧାରଣ ସଭା, ଲୋକେ ଟାଣି ହୋଇ ଆସିବା ସାଧାରଣ କଥା। ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ନିବେଦନ କରୁଛନ୍ତି ଅନୁଭବ, ତେଣୁ ଘଣ୍ଟା ଘଣ୍ଟା ଅଟକି ଯାଇଥିଲେ ଜନସାଧାରଣ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କୁଦପାଲିରୁ ସାଂସଦ ଅନୁଭବ ଆରମ୍ଭ କରିଥିଲେ ଦଳୀୟ ପ୍ରଚାର। ଏହାପରେ ରୋଡ୍ ଶୋ ଯାଇଥିଲା ଜିଲ୍ଲା ପରିଷଦ ଜୋନ୍ 2 ଏବଂ ଜୋନ୍ 3।
ମୁଁ ଅତ୍ୟନ୍ତ ମାତ୍ରାରେ ଆଶାବାଦୀ, ଦୃଢ଼ ଭାବରେ ଆଶାବାଦୀ। ବିଜୁ ଜନତା ଦଳ ଜନତାଙ୍କ ହୃଦୟରେ ଅଛି। ନବୀନ ସରକାର, ନବୀନ ବାବୁଙ୍କର ଭାବମୂର୍ତ୍ତି ସମସ୍ତଙ୍କ ହୃଦୟରେ ଅଛି। ଜନସାଧାରଣ ତାଙ୍କୁ ଭଲ ପାଉଛନ୍ତି ଏବଂ ଦୃଢ଼ତାର ସହିତ କହିପାରିବି, ବିଜେଡି ଉଚିତ ଜବାବ ଦେବ ବିରୋଧୀଙ୍କୁ ଏଥରକ।
ସବୁ ଜାଗାରେ ଲୋକମାନେ ବହୁତ ସମର୍ଥନ ଜଣାଉଛନ୍, ମା ମାଉସୀ ସମସ୍ତେ, ଏବଂ ଆମର ସବୁ ଜାଗାରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ବିପୁଳ ସମର୍ଥନ ଅଛି। ଆମକେ ଭଲ ପାଉଛନ୍, ନବୀନ ପଟ୍ଟନାୟକ ଭଲ ପାଉଛନ୍। ଆମେ ମାଟିର ଲୋକ, ମାଟିର ଲାଗି କାମ କରୁଛୁ।
ଗାଁ ଗହଳିର ଅଣଓସାରିଆ ରାସ୍ତାରେ ପହଞ୍ଚିଥିଲେ ଲୋକପ୍ରିୟ ଅଲିଉଡ ଅଭିନେତା, ତେଣୁ ଲଖନପୁର ହୋଇଥିଲା ଲୋକାରଣ୍ୟ। ବିଜେଡି ରୋଡ୍ ଶୋରେ ସାମିଲ ହୋଇଥିଲେ ପୂର୍ବତନ ବିଧାୟକ ଅନୁପ ସାଏ, ବ୍ରଜରାଜନଗର ଏବଂ ବେଲପାହାଡ଼ର ନଗରପାଳ। ଏପଟେ କିନ୍ତୁ ଜିଲ୍ଲାରେ କଂଗ୍ରେସ ପ୍ରଚାର ପାଇଁ କୌଣସି ବଡ଼ ବଡ଼ିଆଙ୍କ ପାଦ ପଡ଼ିନି ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ସୁଦାମ ସାହୁ, ETV news.
Panchayat ନିର୍ବାଚନ ପାଇଁ ନୟାଗଡ଼ରେ ରାଜନୈତିକ ପାଣିପାଗ ବେଶ୍ ସରଗରମ। କିଏ କେମିତି ହାତେଇବ ପଦବୀ, ସେଥିପାଇଁ କିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଚାଲିଥିବା ବେଳେ ଆଉ କେଉଁ ଦଳ ପକ୍ଷରୁ ଚାଲିଛି ଷ୍ଟାର ପ୍ରଚାର। ହେଲେ ଏହି ରେସ୍ରେ ଏକ ନିଆରା ପ୍ରଚାରରେ ମାତିଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ତାଙ୍କର ଗୋଟିଏ ନାରା ସାମାଜିକ ପରିବର୍ତ୍ତନ, ଯାହାକୁ ଜନସମର୍ଥନ ମଧ୍ୟ ମିଳିଛି।
କେଉଁଠି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ସିନେତାରକା ପ୍ରଚାର କରୁଥିବା ବେଳେ ଆଉ କେଉଁଠି ଲୋକଙ୍କୁ ଭେଟୁଛନ୍ତି ମନ୍ତ୍ରୀ। କିନ୍ତୁ ନୟାଗଡ଼ରେ ଜଣେ ସ୍ୱାଧୀନ ପ୍ରାର୍ଥୀ କରୁଛନ୍ତି ନିଆରା ପ୍ରଚାର। ନୟାଗଡ଼ ବ୍ଲକର ସଦର ପଞ୍ଚାୟତ ଲକ୍ଷ୍ମୀପ୍ରସାଦରେ ସାଇକେଲରେ ପ୍ରଚାର କରୁଛନ୍ତି ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ପ୍ରଧାନ। ଉଚ୍ଚଶିକ୍ଷିତ ପ୍ରାର୍ଥୀ ଭାବେ ସେ ପଞ୍ଚାୟତରେ ଏବେ ସୁଦ୍ଧା ବେଶ୍ ପ୍ରସିଦ୍ଧି ପାଇସାରିଲେଣି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇଟିରେ ଏମଟେକ୍ କରିଛନ୍ତି ସୌମ୍ୟ। ଭଲ ଚାକିରି ଛାଡ଼ି ସମାଜ ସେବା ପାଇଁ ମନ ବଳାଇଥିଲେ ସେ। ସେଥିପାଇଁ ଆକର୍ଷିତ ହୋଇଥିଲେ ରାଜନୀତି ଆଡ଼କୁ। ଏବେ ସେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ସାଇକେଲଟିଏ ଧରି ଘରକୁ ଘର ବୁଲୁଛନ୍ତି ସୌମ୍ୟ। ଲୋକେ ମଧ୍ୟ ଜଣେ ଶିକ୍ଷିତ ପ୍ରାର୍ଥୀ ଚାହୁଁଥିବା କହିଛନ୍ତି।
ଆମେ ଟିକେ କ୍ୱାଲିଫାଏଡ୍ କ୍ୟାଣ୍ଡିଡେଟ୍ ଚାହୁଁଛୁ, ଆଉ ସେ ବିନା ମାନେ ପାଠ ଅଶିକ୍ଷିତ କ୍ୟାଣ୍ଡିଡେଟ୍ ଚାହୁଁନୁ। ସେମାନେ କିଛି ବୁଝିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ନିଜ ସ୍ୱାର୍ଥ ପାଇଁ ନିଜେ ଲଢ଼ିଛନ୍ତି। ଆଉ ସେଥିପାଇଁ ଆମେ ଭାବୁଛୁ ଗୋଟେ ଏଜୁକେଟେଡ଼ ଲୋକକୁ ଦେଲେ ଆମର କିଛି ଗୋଟେ ପରିବର୍ତ୍ତନ ଆସିବ। ଆମେ ତ ଚାହୁଁଛୁ ସୌମ୍ୟ ଆସନ୍ତୁ, ଆସିଲେ ଆମ ଗାଁରେ କିଛି ପରିବର୍ତ୍ତନ ହେଇପାରିବ କି ପଞ୍ଚାୟତରେ ବି ପରିବର୍ତ୍ତନ ହେବ।
ହଁ, ଶିକ୍ଷିତ ଯୁବକ ମଧ୍ୟ ଠିଆ ହେଇଛନ୍ତି, ସେମାନଙ୍କୁ ତ ଅଗ୍ରାଧିକାର ଭିତରେ ଦିଆଯିବାର ଆବଶ୍ୟକ। ଆଉ ସେମାନେ ଶିକ୍ଷିତ ଯୁବକ ନୂଆକିରି ରାଜନୀତିକୁ ଆସିଛନ୍ତି, ସେ କିଛି ଭଲ କାମ କରିବେ ବୋଲି ଆମେ ଆଶା କରୁଛୁ। ଆଉ ବିଗତ ଯେଉଁମାନେ ଥିଲେ ସେମାନେ ବହୁତ ଠକ କାମ କରିଛନ୍ତି, ତେଣୁ ଲୋକଙ୍କର ବିଶ୍ୱାସ ଭାଜନ ହେବାଟା ସହଜ କଥା ନୁହଁ। ହଁ, ସୌମ୍ୟ ଇଞ୍ଜିନିୟର ପାସ୍ କରିଛନ୍ତି, ନୂଆକିରି ନେତା, ମଦ ବିରୋଧୀ ଆନ୍ଦୋଳନ କରିଛନ୍ତି, ଆଉ ଲୋକମାନଙ୍କୁ ସବୁ ପ୍ରେରଣା ଦେଇଛନ୍ତି।
9ଟି ଗାଁ ଓ 16ଟି ୱାର୍ଡକୁ ନେଇ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ। ଜନସଂଖ୍ୟା 10,000ରୁ ଅଧିକ, କିନ୍ତୁ ସଚେତନ ଏଠିକାର ଜନସାଧାରଣ। ଖାଲି ରାଜନୀତି ନୁହେଁ, ଏଠି ସାମାଜିକ ପରିବର୍ତ୍ତନ ଚାହିଁଛନ୍ତି ଜନତା। ସେଥିପାଇଁ ହାତରେ ନିଶା ମୁକ୍ତିର ପ୍ଲାକାର୍ଡ ଧରି ନିର୍ବାଚନ ସମୟରେ ପ୍ରଚାର କରୁଛନ୍ତି ଜନତା। ଆଉ ଏଥିରେ ପୂର୍ଣ୍ଣ ସମର୍ଥନ ମିଳିଛି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ପ୍ରଧାନଙ୍କର। ସୌମ୍ୟ କହିଛନ୍ତି, ଆଗରୁ ତାଙ୍କୁ ବି ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ହେବାକୁ ସୁଯୋଗ ମିଳିଥିଲା, ହେଲେ ସେ ପଞ୍ଚାୟତରେ ରହିବାକୁ ଚାହାନ୍ତି ବୋଲି କହିଛନ୍ତି ସୌମ୍ୟ।
ଆଉ ଏଠୁ କମ୍ପ୍ୟୁଟର ଇଞ୍ଜିନିୟର ହେଇ ମୁଁ ଦେଶ ହଉ କିମ୍ବା ବିଦେଶ ହଉ କିମ୍ବା ରାଜ୍ୟ ବାହାରେ ମଧ୍ୟ ମୁଁ କାମ କରିପାରୁଛି, ତାହେଲେ ମୋ ପଞ୍ଚାୟତ ମୋ ଜିଲ୍ଲା ପାଇଁ ମୁଁ କାହିଁକି କରିପାରିବିନି? ମୋର ଲକ୍ଷ୍ୟ ହେଉଛି ସମାଜ ସେବା। ଏଠି ମୋର ରାଜନୀତି, ମୁଁ ହୁଏତ ଯଦି ମୁଁ ରାଜନୀତି କରିବା ପାଇଁ ଆସିଥାନ୍ତି, ଯଦି ବଡ଼ ଲାଳସା ମୋର ଥାନ୍ତା, ମୋତେ ଆ ପୂର୍ବରୁ ବହୁତ ଅଫର୍ ମିଳିଛି ଯେ ମୋତେ ଜିଲ୍ଲା ସଭାପତି କରିବା ପାଇଁ, ଆଉ ଅଲଗା ମାନେ ଜିଲ୍ଲା ପରିଷଦ ପାଇଁ ମଧ୍ୟ ଅଫର୍ ବି ଆସିଥିଲା, ଯେଉଁଟାକି ମୁଁ ମନା କରିଛି, କାହିଁକିନା ନାଇଁ, ମୋର ସେଇଟା ଏତେ ବଡ଼ ପୋଜିସନ୍ ଦରକାର ନାହିଁ। ମୁଁ ଚାହୁଁଛି ମୋ ଗାଁ ଆଉ ପଞ୍ଚାୟତ ପ୍ରଥମେ ଉନ୍ନତି ହେଉ, ତାପରେ ଯାଇକି ମୁଁ ଅଲଗା ଜିନିଷ ମୁଁ କଥା ମୁଁ ଚିନ୍ତା କରିବି।
ସାମାଜିକ ପରିବର୍ତ୍ତନ ଚାହାନ୍ତି ଲକ୍ଷ୍ମୀପୁର ବାସିନ୍ଦା। ଜଣେ ଶିକ୍ଷିତ ପ୍ରାର୍ଥୀ ନେତୃତ୍ୱ ନେଲେ କିଛି ନୂଆ ହେବ ବୋଲି ଆଶା ରଖିଛନ୍ତି। ତେବେ ଏସବୁ ଭିତରେ କାହାକୁ ଜନସମର୍ଥନ ମିଳୁଛି ତାହା ନିର୍ବାଚନ ଫଳାଫଳ ହିଁ କହିବ। ନୟାଗଡ଼ରୁ ନବକିଶୋର ମିଶ୍ର, ETV news.
Panchayat ନିର୍ବାଚନକୁ ନେଇ ସବୁଠି ଜମୁଛି ପ୍ରଚାର। ସମସ୍ତେ ଲାଗିପଡ଼ିଛନ୍ତି ନିଜ ନିଜର ପଞ୍ଚାୟତରେ ଗଡ଼ ଦଖଲ କରିବାକୁ। ଗଞ୍ଜାମ ଭଞ୍ଜନଗର ଗ୍ୟାଲେରୀରେ ଲୋକସେବା କଥା କହିଛନ୍ତି ପ୍ରାର୍ଥୀ। ଲୋକଙ୍କ ଦାବି ପଞ୍ଚାୟତରେ ଏକ ଦମକଳ କେନ୍ଦ୍ର ପ୍ରତିଷ୍ଠା ହେଉ। ଏ ଭିତରେ ଲୋକଙ୍କ ଦାବିକୁ କେତେଦୂର ରକ୍ଷା କରିବାରେ ପ୍ରାର୍ଥୀ ସକ୍ଷମ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର।
ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ପଞ୍ଚାୟତ ଗାଲେରୀ। 5 ଖଣ୍ଡ ଗାଁ ଓ 15ଟି ୱାର୍ଡକୁ ନେଇ ଗଠିତ ଗାଲେରୀରେ ଜମିଛି ପଞ୍ଚାୟତ ପ୍ରଚାର। ଘର ଘର ବୁଲୁଛନ୍ତି ପ୍ରାର୍ଥୀ, ଲୋକଙ୍କୁ ଭେଟି ଭୋଟ ମାଗୁଛନ୍ତି। ସବୁ ପ୍ରାର୍ଥୀଙ୍କ ମୁହଁରେ ଲୋକସେବା, ବିକାଶକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଗଲା 5 ବର୍ଷରେ ପଞ୍ଚାୟତରେ ବିକାଶ ହୋଇଛି। ବାସହରାଙ୍କୁ ମିଳିଛି ଇନ୍ଦିରା ଆବାସ, ବିଜୁ ପକ୍କାଘର ଭଳି ଯୋଜନା, ଖୋଲିଛି ପୋଲିସ ଫାଣ୍ଡି, ଗାଁ ଗାଁକୁ ଲମ୍ବିଛି ପକ୍କା ସଡ଼କ, ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟସେବା ଲାଗି ଖୋଲିଛି ମେଡିକାଲ। ହେଲେ ଦମକଳ କେନ୍ଦ୍ର ସାଙ୍ଗକୁ ଜଣେ ଭଲ ଡାକ୍ତର ନିଯୁକ୍ତି ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ସେମାନଙ୍କ ଏହି ଦାବି ପୂରଣ କରିବା ଭଳି ପ୍ରାର୍ଥୀ ଅପେକ୍ଷାରେ ଗାଲେରୀ ଜନତା।
ବିଗତ 5 ବର୍ଷ ଭିତରେ ଆମର ପଞ୍ଚାୟତର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ସେ ଭିତରେ ଶିକ୍ଷା ଅଛି, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ପ୍ରତ୍ୟେକ ଗାଁକୁ ରାସ୍ତାଘାଟର ବ୍ୟବସ୍ଥା ହେଇଛି।
ଆମର ଏଠି ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ବିକାଶ, ବିଜୁ ବିକାଶ ଆଉ ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ମେଡିକାଲ ସବୁ କିଛି ହେଇଛି, କିନ୍ତୁ ଅଭାବ ଅଛି ଦମକଳ କେନ୍ଦ୍ର ଆଉ କିଛି ଡାକ୍ତର, ଏଠି ଭଲ ଡାକ୍ତର ନିଯୁକ୍ତି।
ଦିନ ଥିଲା ଏହି ପଞ୍ଚାୟତରେ ମାଓବାଦୀମାନେ ତାଣ୍ଡବ ରଚୁଥିଲେ, ଯେଉଁଥିପାଇଁ ଚର୍ଚ୍ଚାରେ ରହିଆସିଛି ଗାଲେରୀ। ଏବେ ନିର୍ବାଚନୀ ଋତୁକୁ ନେଇ ଚଳଚଞ୍ଚଳ ଗାଲେରୀ। ପ୍ରତି ଗାଁରେ ନିର୍ବାଚନକୁ ନେଇ ସରଗରମ ଚର୍ଚ୍ଚା। ବିକାଶର କଥା କହୁଛନ୍ତି ସବୁ ପ୍ରାର୍ଥୀ। ସମସ୍ତେ ମହିଳା ସଶକ୍ତିକରଣ ସାଙ୍ଗକୁ ଜନସେବାର ଦେଉଛନ୍ତି ପ୍ରତିଶ୍ରୁତି।
ଜିତିବା ପରେ ଯେଉଁ ଅଧା କାମ ବାକି ରହିଛି ସେ କାମ ମୁଁ ପୂର୍ଣ୍ଣ କରିବି ବୋଲି ଆଶା କରୁଛି। ମୁଖ୍ୟତଃ ମହିଳାମାନଙ୍କର ଯେଉଁ ଅସୁବିଧା ହେଉଛି, କ'ଣ ତାଙ୍କେ ଛୋଟ ଛୋଟ ଗାଁ ମାନଙ୍କର ଯେଉଁ ହେଇପାରୁନି, ଆସିପାରୁନି, ତାଙ୍କ ପଞ୍ଚାୟତ ତରଫରୁ ଜାଣିପାରୁନାହାନ୍ତି, ଆସିକିରି ମୁଁ ସେମାନଙ୍କର ବୁଝିକିରି ଯିବି, କରିବି ବୋଲି ଆଶା କରୁଛି।
ବିକାଶ ହେଇଛି, ତା ସତ୍ତ୍ୱେ ବି କିଛି କିଛି ଆମର ଅଭାବ ରହିଛି। ସେଇ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ମୁଁ ସମିତି ସଭ୍ୟା ପ୍ରାର୍ଥୀ ରୂପେ ଗାଲି ଗ୍ରାମ ପଞ୍ଚାୟତରୁ ଛିଡ଼ା ହେଇଛି ଏବଂ ଚାହୁଁଛି ଅଧିକରୁ ଅଧିକ ମା ମାନଙ୍କର, ମହିଳାମାନଙ୍କର, ପିଲାମାନଙ୍କର ସମସ୍ତଙ୍କର ଉନ୍ନତି ହେଉ।
ଗାଲେରୀରେ ଜୋରସୋରରେ ଚାଲିଛି ପ୍ରଚାର। ଭୋଟରଙ୍କୁ ପ୍ରଲୋଭିତ କରିବାକୁ ପ୍ରାର୍ଥୀ ଘର ଘର ବୁଲୁଛନ୍ତି। କାହାକୁ ଭରସା କରିବେ ଜନତା, କିଏ ଜିତୁଛି ଗାଲେରୀର ଗଡ଼, ତାହା ପଞ୍ଚାୟତ ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। ଗଞ୍ଜାମ ଭଞ୍ଜନଗର ଗାଲେରୀରୁ ଅଜିତ ଦାସ, ETV news.
Panchayat ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପଞ୍ଚାୟତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଉପାନ୍ତ ଜିଲ୍ଲାରେ ବି ବିଜେଡି ବିଜେପି ପ୍ରଚାର ଲଢ଼େଇ ଜୋର ଧରିଛି। ଏପଟେ ଖଣିଜ ସମ୍ପନ୍ନ ଝାରସୁଗୁଡ଼ା ଜିଲ୍ଲାରେ ବି ନିଜ କାୟା ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି ବିଜେଡିର ଛାମୁଆ ନେତା। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ସରକାରୀ ଯୋଜନା ବଳରେ ଗାଦି ହାସଲ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ସେପଟେ ତିନି ପ୍ରମୁଖ ଦଳ ପ୍ରସ୍ତୁତ କରିଛନ୍ତି ପଞ୍ଚାୟତ ରଣନୀତି।
ନିଜ ନିଜ ଜିଲ୍ଲା ମୁଖ୍ୟାଳୟରେ ଡେରା ଜମାଇଛନ୍ତି ଛାମୁଆ ନେତା ଏବଂ ମନ୍ତ୍ରୀ। ଝାରସୁଗୁଡ଼ାରେ 9ଟି ଯାକ ଜିଲ୍ଲା ପରିଷଦ ଜୋନ୍ ହାତେଇବାକୁ ତିନି ପ୍ରମୁଖ ଦଳର ଟାଣୁଆ ନେତା ପ୍ରସ୍ତୁତ କରିଛନ୍ତି ରଣନୀତି। ଗତ ନଭେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବ୍ରହ୍ମାସ୍ତ୍ର କରିଛି ବିଜେଡି। ସେପଟେ କଂଗ୍ରେସ ବିଜୟ ଇତିହାସ ଦୋହରାଇବ ବୋଲି ଦାବି କରିଛି। ରାଜ୍ୟରେ ମୋଦି ମ୍ୟାଜିକ୍ କମାଲ କରିବ ବୋଲି ଆଶା ବାନ୍ଧିଛନ୍ତି ବିଜେପି ନେତ୍ରୀ।
କିଛି ସକ୍ଷମ ହେବନି, ସମସ୍ତେ ଜାଣିଛନ୍ତି।
ଯେ ବିଧାୟକଙ୍କର ପ୍ରଚେଷ୍ଟାରେ ଏସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ଗତ 25 ବର୍ଷ ହେଲା ତାଙ୍କର ବିଧାୟକ ଥିଲେ ମଧ୍ୟ କୌଣସି ଉନ୍ନୟନ କାମ ଝାରସୁଗୁଡ଼ାରେ ହେଇନଥିଲା। ତେଣୁ ଜନସାଧାରଣ ଏହାକୁ ଭଲ ଭାବରେ ଜାଣିଛନ୍ତି।
ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଅର୍ଥର ଅଭାବ ଅଛି। ସେମାନେ ଖାଲି ନରେନ୍ଦ୍ର ମୋଦି ଯେଉଁ MMDR act ଲାଗୁ କଲେ, ମାଇନ୍ସ ଆଣ୍ଡ ମିନେରାଲ ପଇସାକୁ ଜିଲ୍ଲାପାଳଙ୍କୁ ଚେୟାରମ୍ୟାନ ବନେଇକି ସେଇ ପଇସାରେ ସେମାନେ କାର୍ଯ୍ୟ କରିବା ଲାଗି କୁଚନ୍ତ୍ର ଚକ୍ରାନ୍ତ ଚଲେଇଛନ୍ତି।
ଝାରସୁଗୁଡ଼ାର ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡିର ପତିଆରା ବଢ଼ିବ ବୋଲି ଦୃଢ଼ ସ୍ୱରରେ କହୁଛନ୍ତି ଜିଲ୍ଲାର ଦଳୀୟ ମୁଖ୍ୟ। ନଭେମ୍ବରରେ ଗସ୍ତ ସମୟରେ ଝାରସୁଗୁଡ଼ା ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମୋଟ 37ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଝାରସୁଗୁଡ଼ାରେ ଏହି ସମସ୍ତ ଜନାଭିମୁଖୀ ଯୋଜନା ବଳରେ ଜନସମର୍ଥନ ବିଜେଡି ସପକ୍ଷରେ ଯିବ ବୋଲି ଦାବି କରିଛନ୍ତି ଜିଲ୍ଲା ବିଜେଡି ସଭାପତି।
ଝାରସୁଗୁଡ଼ା ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଦେଇଛନ୍ତି। ଚାଷୀମାନଙ୍କ ଲାଗି ମେଗା ଲିଫ୍ଟ ପ୍ରୋଜେକ୍ଟ ଦେଇଛନ୍ତି, ଗମନାଗମନ ପାଇଁ ବହୁତ ଗୁଡ଼ିଏ ବ୍ରିଜ୍ ଦେଇଛନ୍ତି ଏବଂ ଅର୍ବାନ ଇଏ ଲୋକଙ୍କ ପାଇଁ ଆଜି ପିଇବାର ପାଣିର ସମସ୍ୟାର ସମାଧାନ ହେଇଛି ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ର। ଏଇଟା କମ୍ ବଡ଼ କଥା ନୁହେଁ। ଯେଉଁମାନେ ଝାରସୁଗୁଡ଼ା ଜନସାଧାରଣ ସେମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକର ବିଜୁ ଜନତା ଦଳ ଏଠି କ'ଣ କାମ କରିଛି ଏବଂ ଆମେ ସେଇଟାକୁ ନେଇକରି ରଣାଙ୍ଗନରେ ଓହ୍ଲେଇବୁ।
ଝାରସୁଗୁଡ଼ା ଜିଲ୍ଲା ପଞ୍ଚାୟତ ନିର୍ବାଚନର ଇତିହାସ ଦେଖିବାକୁ ଗଲେ 1997ରୁ ଏଯାବତ୍ ଜିଲ୍ଲା ପରିଷଦ ଆସନକୁ ଅକ୍ତିଆର କରିଛି କଂଗ୍ରେସ। 2012ରେ ତ୍ରିସ୍ତରୀୟ ନିର୍ବାଚନରେ କଂଗ୍ରେସ 8ଟି ଏବଂ ମାତ୍ର ଗୋଟିଏ ଜିଲ୍ଲା ପରିଷଦ କ୍ଷେତ୍ରରେ ବିଜୟ ଲାଭ କରିଥିଲା ବିଜେଡି ଏବଂ ବିଜେପି ଖାତା ଖୋଲି ପାରିନଥିଲା। ତେବେ ଏଥର ନିର୍ବାଚନରେ ସବୁ ଅଙ୍କ ବିଜେଡି ସପକ୍ଷରେ ଯିବ ବୋଲି ଆଶା ରଖିଛନ୍ତି ଦଳୀୟ ନେତା। ଝାରସୁଗୁଡ଼ାରୁ ସୁଦାମ ସାହୁ, ETV news.
ଏବେ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର ସଂକ୍ଷେପରେ।
ଭୋଟରଙ୍କୁ ଆକୃଷ୍ଟ କରିବାକୁ ନୂଆପଡ଼ାରେ କଂଗ୍ରେସର ଭିନ୍ନ ଧରଣର ପ୍ରଚାର। ଛତିଶଗଡ଼ି କଳାକାରଙ୍କ ନୃତ୍ୟ ପ୍ରଦର୍ଶନ ଜରିଆରେ ଜନସମର୍ଥନ ଯୋଗାଡ଼ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। ନୂଆପଡ଼ାର 5ଟି ବ୍ଲକରେ ମୋଟ 14ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 13ଟିରେ ଅନୁଷ୍ଠିତ ହେଉଛି ଜିଲ୍ଲା ପରିଷଦ ନିର୍ବାଚନ। ନୟାଗଡ଼ ଖଣ୍ଡାପଡ଼ା ଭାପୁର ବ୍ଲକର 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରଚାର କରୁଛନ୍ତି ଯୁବ ବିଧାୟକ ଅନୁଭବ ପଟ୍ଟନାୟକ। ଦଳୀୟ ସମର୍ଥିତ ପ୍ରାର୍ଥୀ ସୁମିତ୍ରା ରାଉତଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଶାସକ ଦଳର ସଫଳତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଓ ଚିନ୍ତାଧାରାକୁ ମୁଦ୍ଦା କରିଛନ୍ତି ବିଜେଡି ପ୍ରାର୍ଥୀ। ଏପଟେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀଙ୍କ ସହ ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରଚାର ପାଇଁ ପହଞ୍ଚିଥିଲେ ବିଡିପୁର। ଏହି ଅଞ୍ଚଳରୁ ବିଜେଡି ସମର୍ଥିତ ପ୍ରାର୍ଥୀ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ମାତ୍ ଦେବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଜୁଏଲ। ବଲାଙ୍ଗୀର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ପୋଲିସ ମୁଖ୍ୟାଳୟରେ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମାଓପ୍ରବଣ ଅଞ୍ଚଳରେ କିପରି ଅବାଧରେ ମତଦାନ ହୋଇପାରିବ ସେ ନେଇ କି ପ୍ରସ୍ତୁତି ହୋଇଛି ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି।
ଅନେକ ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା ଆସିଲେ ଚର୍ଚ୍ଚା ହୁଏ ତାଙ୍କର ତିନୋଟି ମାଙ୍କଡ଼ଙ୍କ କଥା, ଯିଏକି ଆଦର୍ଶର ବାର୍ତ୍ତା ଦେଉଛନ୍ତି। ଭଲ କହିବ, ଭଲ ଶୁଣିବ ଆଉ ଭଲ ଦେଖିବ। ଏମିତିରେ ଆଜିର ଦିନରେ ଏଭଳି କଥା ଚିନ୍ତା କରିବା ବୃଥା। ତଥାପି ଏଭଳି ଆଦର୍ଶର କଥା କହିବାକୁ ପଛାନ୍ତି ନାହିଁ ରାଜନୀତିକୁ ଓହ୍ଲାଇଥିବା ବ୍ୟକ୍ତି। ଏ ପ୍ରସଙ୍ଗରେ ରାଜନେତାଙ୍କୁ ଗାନ୍ଧୀଙ୍କ ମାଙ୍କଡ଼ ସହ କେମିତି ତୁଳନା କରିଛନ୍ତି କବି, ଆସନ୍ତୁ ଶୁଣିବା।
ରମାକାନ୍ତ,
ଭାଇନା।
ଇଏ ଆମ ଦେଶକୁ ସ୍ୱାଧୀନ କଲେ ଗାନ୍ଧୀ।
ହଁ।
ଅହିଂସା ବଳରେ ସ୍ୱାଧୀନ କଲେ।
ହଁ ହଁ।
ତାଙ୍କର ଅହିଂସା ନୀତିଟା ତାଙ୍କର ସବୁ ଜାଗାରେ ଦେଖିବାକୁ ମିଳେ।
ହଁ।
ତମେ ଜାଣିଛ, ତିନିଟା ମାଙ୍କଡ଼ ସେ ରଖିଥିଲେ। ଜଣେ ଆଖି ବନ୍ଦ କରିଥିଲା, ଜଣେ ପାଟି ବନ୍ଦ କରିଥିଲା, ଜଣେ କାନ ବନ୍ଦ କରିଥିଲା।
ହଁ ହଁ।
ହେଲେ ସିଏ ଥିଲାବେଳେ ସିନା ତିନିଟା ମାଙ୍କଡ଼ ରଖିଥିଲେ, ସିଏ ଗଲା ପରେ ବହୁତ ମାଙ୍କଡ଼ ତାଙ୍କର ଏଇ ମାଙ୍କଡ଼କୁ ଆଦର୍ଶ କରିକିରି ବହୁତ ମାଙ୍କଡ଼ ସବୁ ତିଆରି ହେଲେ, ଜିଅନ୍ତା ମାଙ୍କଡ଼।
ମାନେ ଲୋକମାନେ ମାଙ୍କଡ଼ ରଖିଲେ ନା?
ନା ନା ନା, ଜିଅନ୍ତା ମାଙ୍କଡ଼ ସବୁ ତିଆରି ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି କେତେଟା ମାଙ୍କଡ଼ ତାଙ୍କ ନିଜ କଥା କହୁଛନ୍ତି।
ହଁ ହଁ ହଁ।
କହିଲେ, ଆମେ ଗାନ୍ଧୀଙ୍କ ମାଙ୍କଡ଼, ଗାନ୍ଧୀଙ୍କର ଚେଲା।
ଆଚ୍ଛା।
ଆମେ ଗାନ୍ଧୀଙ୍କ ମାଙ୍କଡ଼, ଗାନ୍ଧୀଙ୍କର ଚେଲା, ଆଖି କାନ ବନ୍ଦ ସିନା ପାଟି ପୁରା ମେଲା, ଆମେ ଗାନ୍ଧୀଙ୍କ ମାଙ୍କଡ଼, ଗାନ୍ଧୀଙ୍କର ଚେଲା।
ଚେଲା।
ସେତେବେଳେ ଆଖି ବନ୍ଦ ଥିଲା, ପାଟି ବନ୍ଦ ଥିଲା, କାନ ବନ୍ଦ ଥିଲା। ଏବେ ପାଟି ପୁରା ମେଲା।
ଆଚ୍ଛା।
ଆମେ ଗାନ୍ଧୀଙ୍କ ମାଙ୍କଡ଼, ଗାନ୍ଧୀଙ୍କର ଚେଲା, ଆଖି କାନ ବନ୍ଦ ସିନା ପାଟି ପୁରା ମେଲା, ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା।
ଆଚ୍ଛା।
ଗାନ୍ଧୀ ବୁଢା ମାଡ଼ ଖାଇ ଦେଶ କଲା ସ୍ୱାଧୀନ, ଏଡ଼େ ବୋକା ଲୋକ ସିଏ ଆପଣାକୁ କଲା ନାହିଁ ମନ୍ତ୍ରୀ।
ସତରେ ବୋକା ନା ଆଉ କଣ?
ଆମେ ଥରେ ମନ୍ତ୍ରୀ ହେଲେ ଭବିଷ୍ୟତ ଚିନ୍ତାରେ, ଆମେ ଥରେ ମନ୍ତ୍ରୀ ହେଲେ ଭବିଷ୍ୟତ ଚିନ୍ତାରେ, ମନ୍ତ୍ରୀ କରୁଛୁ ଆମ ପୁଅ ଝିଅ ଜୋଇଁ ନାତି ନାତୁଣୀ।
ଆଚ୍ଛା।
ଆମେ କୋଳି ଖାଉଛୁ ସେ ମଞ୍ଜି ପୋତି ଥିଲା, ଆମେ କୋଳି ଖାଉଛୁ ସେ ମଞ୍ଜି ପୋତି ଥିଲା, ଖାଇବେ ଆମରି ପିଲା ତା ପିଲା କବିଲା, ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା। ଆରେ ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା। ଆଖି କାନ ବନ୍ଦ ସିନା ପାଟି ପୁରା ମେଲା, ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା। ମାଙ୍କଡ଼ର ବଂଶଧର ଆମେ ଯେତେ ମାଙ୍କଡ଼, ଓର ଦେଖି ଖେପା ମାରୁ ଏ ଦଳରୁ ସେ ଦଳର ପାଖକୁ।
ଆଚ୍ଛା।
ଖଦଡ଼ ପୋଷାକ ପିନ୍ଧି ମନ ଏବେ ଖଦଡ଼, ଖଦଡ଼ ପୋଷାକ ପିନ୍ଧି ମନ ଏବେ ଖଦଡ଼, ମାଙ୍କଡ଼ିଆ ବୁଦ୍ଧି ଯୋଗୁ ଖିଙ୍କାରି ଗୋଡ଼ାଉ ଭଲ ଲୋକକୁ।
ଆଚ୍ଛା।
ସବୁ ଦେଖି ଅନ୍ଧ ଆମେ ସବୁ ଶୁଣି କାଲା।
ଆଚ୍ଛା।
ସବୁ ଦେଖି ଅନ୍ଧ ଆମେ ସବୁ ଶୁଣି କାଲା, ପାଟିଟାରେ ଖାଲି ଯାହା ପକେଇନୁ ତାଲା, ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା। ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା। ଆମ ଆଖି କାନ ବନ୍ଦ ସିନା ପାଟି ପୁରା ମେଲା, ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା। ଆରେ ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା।
ବାह ବାह ବାହ ବାହ ବାହ। ହେଲେ ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା, ଆମକୁ କିଏ ଭଦ୍ର ଲୋକ ନ ଭାବିଲେ ହେଲା।
ଆରେ ବାହ ବାହ ବାହ।
ଆମେ ଯେତିକ ଭଦ୍ର ଲୋକ କରୁରେ ବେପାର, ସୁନାଠୁ ଶୁଖୁଆ ଯାଏ କଳା ଆରେ ଆମେ ଯେତିକ ଭଦ୍ର ଲୋକ କରୁରେ ବେପାର, ସୁନାଠୁ ଶୁଖୁଆ ଯାଏ କଳା କାରବାର।
କାରବାର।
କୋଇଲା ବି କଳା କଳା ଖଣିର ଅନ୍ଧାର।
ପୁରା।
ଆରେ କୋଇଲା ବି କଳା କଳା ଖଣିର ଅନ୍ଧାର, କଳାକୁ ଚିହ୍ନିବ କହ କିଏ କଳାକାର।
ଠିକ ଠିକ ଠିକ।
ଆରେ କୋଇଲା ବି କଳା କଳା ଖଣିର ଅନ୍ଧାର, କଳାକୁ ଚିହ୍ନିବ ଅଛି କିଏ କଳାକାର। କଳା ବଜାରୀ ଜିନ୍ଦାବାଦ, କଳା ବଜାରୀ ଜିନ୍ଦାବାଦ, ଦେଶର ସିରି ଜିନ୍ଦାବାଦ, କଳା ବଜାରୀ ଜିନ୍ଦାବାଦ, ଦେଶର ସିରି ଜିନ୍ଦାବାଦ, କଳା ଧନ ଜିନ୍ଦାବାଦ, ନିର୍ବାଚନ ଜିନ୍ଦାବାଦ, କଳା ଧନ ଜିନ୍ଦାବାଦ, ନିର୍ବାଚନ ଜିନ୍ଦାବାଦ। ଆରେ କଳା ଧନକୁ ନେଇ ବିଦେଶୀ ବ୍ୟାଙ୍କରେ ଭାଇ ରଖ, ଆମରେ ଭଦ୍ର ଲୋକ ଭାଇ, ଆମରେ ଭଦ୍ର ଲୋକ, ଆମରେ ଭଦ୍ର ଲୋକ ଭାଇ, ଆମରେ ଭଦ୍ର ଲୋକ, ଆମରେ ଭଦ୍ର ଲୋକ ଭାଇ, ଆମରେ ଭଦ୍ର ଲୋକ।
ଆଚ୍ଛା ବାह ବାह ବାହ, ଚମତ୍କାର।
ପଞ୍ଚାୟତ ପଲିଟିକ୍ସକୁ ଏଠି ରଖୁଛୁ। ନମସ୍କାର।